ଆବେ କେତେ ପୁଞ୍ଜା ଖାଇଲୁ, କେତେ ପୁଞ୍ଜା?
କୋଉଠି?
ଆବେ ଥାନା ବାଲା ଯୋଉ ଦେଇଥିଲେ।
ସାରେ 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 ସାରେ, ମରିଯିବି ସାରେ ସାରେ ସାରେ।
ଆଉ ହେଲମେଟ ବନ୍ଦ କରି।
ସାର୍, ନାଇଁ ନାଇଁ, ହେଲମେଟ ନ
ଯା, ତୁରନ୍ତ ଯା। ଏ ଏ ଏ, ରୋକ ରୋକ। ହେଲମେଟ କାଇଁ? ଏ ଲାଇସେନ୍ସ ଅଛି? ଲାଇସେନ୍ସ ଦେଖା।
ଲାଇସେନ୍ସଟା ଘରେ
ଘରେ ଛାଡ଼ି ଦେ। ହେଲମେଟ, ହେଲମେଟ କାଇଁ? ହେଲମେଟ କାଇଁ? ହେଲମେଟ କାଇଁ?
ସାର୍, ମନେ ନାହିଁ।
ଚଷମା ଦେବାକୁ ମନେ ପଡୁଛି? ଚଷମା, ଏ ଚଷମା ଦେବାକୁ ମନେ ପଡୁଛି? ହେଲମେଟ ଦେଲେ କାହାର ସୁରକ୍ଷିତ ରହିବ, ମୋର ନା ତମର?
ସାର୍, ଆଖି ଟିକେ ଖରାପ ଅଛି ତ ସେଥିପାଇଁ।
ଆରେ ଆଖି ଖରାପ ଅଛି, ଚଷମା ହେଲମେଟ କାଇଁ? ଆଖି ଠିକ ଅଛି, ଚଷମା ନେଲେ ଠିକ ଅଛି, ହେଲମେଟ ମନ ଉଠିଲୁ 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 ଉଠିଲୁ, ଉଠ, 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 ଉଠ।
ମନ ନାହିଁ ବୋଲି କହୁଛନ୍ତି।
ସାରେ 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 ସାରେ।
ଆଉ ହେଲମେଟ ବନ୍ଦ କରି।
ସାର୍, ନାଇଁ ନାଇଁ, ହେଲମେଟ ନ
ଯା, ତୁରନ୍ତ ଯା, ହେଲମେଟ ପିନ୍ଧିକି ଆସିବୁ, ତୁରନ୍ତ ଯା।
Sir sir sir.
ଯା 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 ଯା।
ବୁଝିଲୁ ରତନା?
ଆଜ୍ଞା ଭାଇ।
କହିଦଉଛି ଶଳା, ଯଦି ଗାଁରେ କାହାକୁ କହିଥବୁ ମୁଁ ମାଡ଼ ଖାଇଛି, ଆଉ ଜୀବନରେ କେବେ ମୋ ସାଙ୍ଗରେ ଗାଡ଼ିରେ ବସିବନି। ତୋ ଶଳା ମୁଁ ମାଡ଼ ଖାଇଲି।
ଭାଇ, ମୁଁ କାହିଁ କହିବି?
ଯଦି କହିଥବୁ ଚିହ୍ନିବୁ ମତେ, ମୋ ନାଜ ମାରିବ ମତେ ଶଳା, ଇଜ୍ଜତ ମତ ଯିବ, ମୋ ଫୁଟାଣି ଛାଡ଼ିଯିବ।
ହଁ ଭାଇ, ହଁ।
ଜମା କହିବୁନି, କହିଦେଲି ପୋଲିସ ବାଡ଼େଇଛି ବୋଲିକା। କୋଉ ପୋଲିସ ଧମକେଇଲା ଚଳିବ।
ହଁ, ମୁଁ ଏଇଆ କହିଦେବି ଆଉ ଆଡଜଷ୍ଟ କରି ଟିକେ କହିବି ଆଉ ଟିକେ ପଚାରିବି।
କିଛି କପିଆ ଦରକାର ନାହିଁ। ତୁ ଗପି ଦବୁ ବା, ମୁଁ ଜାଣି ଶଳା ଚଢା ଭଳିଆ ହବୁ ତୁ। ଗପିବୁ ଜାଣିବୁ, ଭଲ ହବନି କହିଦେଲି। ମାଡ଼ ହେଲା ହେଲା, କେହି ଜାଣିବି ହେଇ।
ହଁ ହଁ ହଁ।
ଆଉ କିଛି ଏଠି ଛକ ବଜାରରେ
ତମେ ଯା, ତମେ ଯା, ମୁଁ କହିବିନି ମ, ତମେ ଯା।
ସିଧା କଥା ଯେ ଗପିବୁ ଚିହ୍ନିବୁ ମତେ।
ତମେ ଯା। ଓହୋ।
କଣ ସକାଳୁ କୁଆଡେ ଯାଇଥିଲ?
ଯାଇଥିଲୁ ଗୋଟେ କାମରେ ଯାଇଥିଲୁ, ଆଉ କଣ କହିବି ଜାଣିଲ ସାର୍?
ହଁ।
ଫକୀରା, ହଁ ଫକୀରା ମୋର ଯାଇଥିଲୁ ସାଲେପୁରେ, ବାଟରେ ପୋଲିସ ବାଲା ଧଇଲା, କି ମାଡ଼, ଭୟଙ୍କର ମାଡ଼, ଗାଣ୍ଡି ପୁରା ନାଲି ପକେଇ ଦେଇଛି।
ତମେ ବି ଖାଇଥିବ ଯେ ସାଙ୍ଗେ ଯାଇଥିଲ, ଆଉ ତମେ କହୁଛ ଫକୀରାର ମୋର ଯାଇଥିଲୁ ଆଉ।
ଭଟକି ନେଇ ପଇଲି। ଆସ୍ତେ ପାଟି କର, ମୁଁ ଭଟକି ଦେଇ ପଇଲି ବା। ହେଇ ସାର୍, ମୁଁ ଖାଲି ବିଶ୍ୱାସ ତମ ଉପରେ ଅଛି, ମୁଁ ତମକୁ କହିବା କଥା ନା, ମୁଁ କାହାକୁ କହିବା କଥା ନୁହେଁ, ଜାଣିଛ ନା?
ମୁଁ କାହାକୁ କହିବି?
କାହାକୁ କିଛି କହିବନି ହେଲା। ହେଇ, କାହାକୁ କିଛି ଜମା କହିବନି।
ନାଇଁ ନାଇଁ, କହିବି।
ତମ ଛଡା ମୋ ଛଡା କେହି ଯେମିତି ଜାଣିବେନି।
ନା।
ହେଲା, ମୁଁ ଆଉଛି, କାହାକୁ ଗପିବନି।
ନାଇଁ।
ଦିଅ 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 ଦିଅ, ପଳେଇବା ଆଉ କାହିଁ।
ଦାଦା।
ଆଜ୍ଞା।
ଗୋଟେ କଥା ଅଛି, କହିବି?
ହଁ।
ଜାଣିଲ, ଶୁଣିଲେ ତମେ ମୁଣ୍ଡରେ ହାତ ଦେଇଦବ।
ଆଁ, କଣ ଏମିତିଆ କଥା?
ହେଇ ଫକୀରା ରତନା ଯାଇଥିଲେ।
ହଁ।
ଫକୀରାକୁ ସେକିକି ପୁରା ନୋଳି ପକେଇ ଦେଇଛନ୍ତି, ପଛ ଆଉ ନାହିଁ ତାର।
କଣ ହେଇଛି?
ପୋଲିସ ବାଲା।
ପୋଲିସ ବାଲା ଇଏ ଯୋଉ ଫାଣ୍ଡି ଅଫିସର ଆଉଛି, ସେ କାରିକି ଅଂଶ କରୁନି।
ହେଇ, ଚଷମା ମାରି ଖାତିର ଦେଖେଇ ଯାଉଥିଲା, ମାରି ନୋଳି ପକେଇଦେଲା ପୁରା।
ଆଉ
ଏଇ କାଲିକି ଆଉ ଉଠି ପାରିବ।
ଚଷମା ଦେଖି ଖାତିର ଦେଖେଇ ଯାଉଥିଲା ଆଉ ସେ ମାଡ଼ ଖାଇବ।
ରତନ ଦେଖିଛ ଟି?
ଫକୀରାକୁ ରତନା ଆଇଥିଲା କହିଲା, କିନ୍ତୁ ଫକୀରାକୁ ମାରିଛନ୍ତି, ରତନା ମାଡ଼ ଖାଇନି।
ଫକୀରା ମାଡ଼ ଖାଇଛି। ଇଏ ପୋଲିସ, ଇଏ ପୋଲିସ ଅଫିସର ଯୋଉ ଫାଣ୍ଡି ଅଫିସର ଆଇଛି, ସେ କାହାରିକି ଛାଡୁନାହିଁ।
ହଁ। ଆଉ ଶୁଣ ଗୋଟେ କଥା, ତମର 2 2 4, ମୋର 2 6, 6 କାନରୁ 8 କାନ ନ ହୁଏ।
ନାଇଁ, ନାଇଁ।
6 କାନରୁ 8 କାନ ନ ହୁଏ ହେଲା। ମୁଁ ଆସିଲି, କହିବନି କାହାକୁ।
ଏଇ ବାପା ରଘୁଆ।
ହଁ।
ଶୁଣିଲୁ ବାପା?
କଣ ହେଇଛି?
ଗୋଟା କଥା କହି, ଫକୀରା ଆଉ ଇଏ କି ଯାଇଥିଲେ।
ହଁ।
ଫକୀରା ମାଡ଼ ଖାଇଛି ମାନେ ନଉନୁହା କରିଦେଇଛନ୍ତି।
କିଏ ମାରିଛି?
ପୋଲିସ ହଁ, ଚଷମା ଦେଖି ଷ୍ଟାଇଲ ଆସୁଥିଲା।
ପୋଲିସ ବାଲା? ମାନେ କଣ ସତରେ ନା ମିଛରେ ବା?
ମିଛ କାହିଁ କହିବି ମୁଁ?
ବହେ ଦେଇଛନ୍ତି।
ଓ ସେକିଚିନି ମାନେ କହିବା କଥା, ଆଉ ସାର୍ଟ ଫାଟ ଖୋଲି ହଉନି, କିଛି ହଉନି, ପୁରା ଫାଟିକି ନୋଳା ବାହାର କରି ଯାଇଛି।
ହେ, କେତେବେଳେ ବା ଘଟଣା ଇଏ?
ଇଏ ପା 10ଟା ବେଳର କଥା।
ଈଶ୍ୱର।
ହଁ ବାପା।
ହଁ।
ତୋ ଦିଟା କାନ, ମୋ ଦିଟା କାନ, ଚାରି କାନରୁ ପାଞ୍ଚ କାନ, ଛଅ କାନ ହୁଅ।
ହଁ। ହେ, ମୁଁ କାହିଁ କହିବି? ମୁଁ କହିବିନି କାହାକୁ।
ଗୋଟେ ଖରାପ କଥା ଫକୀରା ମାଡ଼ ଖାଇଛି ନା ଶିବିର ମାଡ଼
ନାଇଁ ନାଇଁ ନାଇଁ, ମୁଁ ତମେ ସେତିକି ବିଷୟ ମୁଁ କାହାକୁ କହିବି? ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ହ୍ୟାଲୋ।
ହଁ, କଣ?
ଉଠଉନାହାନ୍ତି ମ।
ହ୍ୟାଲୋ।
ହ୍ୟାଲୋ ପିଇସା, ତମେ କୋଉଠି?
ଆରେ ମୁଁ ବା ଏଇଠି ଠାକୁରଙ୍କ ପିଣ୍ଡାରେ ବଇଛି।
ହଉ ହଉ, ସେଇଠି ଥାଅ, ବଟ ମୂଳରେ ବଇଛ ତ?
ହଁ ହଁ।
ହଉ ଥାଅ, ମୁଁ ଯାଇ ପହଞ୍ଚୁଛି। ଗୋଟେ ବଢିଆ ଖବର ଅଛି, ତମ କାନରେ ପୁରେଇବି।
ହଉ, ହଉ। ହଉ ହଉ ହଉ।
ଠିକ ଅଛି।
ହଉ, କୁଆଡେ ଗଲା ମ, କହିଲା ଆଉଛି ବୋଲିକା।
ଏଇଠି ପିଇସା।
ହଁ।
ଏଇଠି ବଇଛ?
ହଁ।
ଗୋଟେ କଥା ଜାଣିଲଣି?
କଣ?
ରତନାର ଫକୀରାର ଯାଇଥିଲେ ବଜାରକୁ।
ହଁ, ସିଏ ଶଳା ଯାଉଥିଲେ ବଜାରକୁ ବା, ମୁଁ ଦେଖିଥିଲି ସକାଳେ ଯାଉଥିଲେ।
ହଁ, ପୋଲିସ ହାବୁଡରେ ପଡିଛନ୍ତି, ବହେ ସେକିଛନ୍ତି ପୋଲିସ ବାଲା ଫକୀରାକୁ।
ଫକୀରା ଖାଇଛି ମାଡ଼?
ନାଲି ପକେଇ, ପଛ ନାଲି ପକେଇ ଦେଇଛି।
ଆବେ ରତନା ଖାଇନି ତ?
ନାଇଁ ନାଇଁ, ଇଏ ଖସିକି ପଳେଇ ବହେ ଖାଇଛି।
ଇଏ ଶଳା କି ଲଜ୍ଜାର କଥା।
ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରିବନି ଏବେ 2-4 ଦିନ।
ଆହା।
ନାଲି କରିଦେଇଥିବେ ପୁରା ଆଉ।
ହେଇଠି ଶୁଣ, ମୁଁ କହିଲି ଯେ ମୁଁ କହିଛି ବୋଲି କହିବନି, ମୋ କଥା କହିବନି।
ହେ, ମୋ ବାଳା ଯାଉଥିଲା ତା କଥା ମୁଣ୍ଡ ପୁରେଇବାକୁ। ସିଏ ତାର କୋଉଠି କଣ କରୁଛି କରୁ।
ତମେ ରତନାକୁ ପଚାରିବନି? ସେ ସବୁ ଜାଣିଛି।
ଆଉ ସିଏ ମୁଁ କାଇଁ ଯିବି ପଚାରିବାକୁ? ରତନା ବଲେଇ ବଲେଇ ହେଇକି ଛାଁ କହିବନି, କାଲି ସକାଳେ ଯେତେବେଳେ ପଇସା ମାଗିବ ମତେ।
ହଁ, କିନ୍ତୁ ମୋ ନାଁ କହିବନି।
ମୁଁ କାଇଁ ଯିବି କହିବାକୁ?
ଆସୁଛି।
ହଁ।
ଠିକ ଅଛି। ହେଇଠି ପିଇସା, ତମ କାନ ମୋ କାନ, ଆଉ ଯେମିତି ଦ୍ୱିତୀୟ କାନ ନ ହଉ।
ହେ, ମୋର କଣ ଦରକାର ବାଳା କହିବା କାହାକୁ?
ଠିକ ଅଛି, ମୁଁ ଆସୁଛି।
ତୁ ତୋର ଯାଉନୁ ତୋ ବାଟରେ।
ଠିକ ଅଛି।
ଯା, ସିଏ ତାର କୋଉଠି କଣ କଲା ନ କଲା ଆମର କଣ ସେଥିରେ ବୁଝିବାର ଅଛି? ଆବେ ବିଦ୍ୟାଇ, ଆବେ ଗୋଟେ କଥା ଶୁଣିଛୁ? ଆବେ ଏଇ ଯୋଉ ଫକୀରା, ଆବେ ଫକୀରା, ଇଏ ଶଳା କୁଆଡେ ଚଷମା ନାଇକି ବୁଲୁଥିଲା, ଥାନା ବାଲା ତାକୁ ବୟ ସେକିଛନ୍ତି ପକେଇ।
ସେଇଥିପାଇଁ ତମ ପାଖକୁ ଖବର ଦେଇଥାନ୍ତି। ହଁ, ମୁଁ ବା ସେଇଥିପାଇଁ ଚାଲ ଯିବା ବୋଲିକିରି। ଆଉ କଣ ସେ ଇଏ କରିବ, ଆମେ ଛାଡ଼ିକି
ଆଉ କଣ ଅଛି?
ହଁ?
ମୁଁ ବା ସେଇ କଥା କହୁଥିଲି।
ତମେ ବି ଜାଣିଛ?
ଏଇ ଦୋକାନ ପାଖରେ ଆଉ।
ଆ ତାମାନେ ଶଳା ମୁଁ ପଛରେ ପଛରେ ଜାଣିଲି।
ମୁଁ ବା ପ୍ରଥମ ବ୍ୟକ୍ତି ଜାଣିଲି।
ଆହା। ଆଁ?
ଏଇ ନୋଳା ନୋଳା
ପୁରା ନୋଳା।
ତା ଦେହରେ ତା ଖାତିରି ଛାଡୁନି।
ବେ ଫକୀରା, ଆହା ଶଳା ତୁ ଚଷମା ପୁଣି ପିନ୍ଧିଛୁ?
କାଇଁ, ଚଷମା ପିନ୍ଧିବିନି, କଣ ହେଇଛି କି?
ଚଷମା କାଇଁ ପିନ୍ଧିବୁ?
ହଁ।
ଆବେ କେତେ ପୁଞ୍ଜା ଖାଇଲୁ, କେତେ ପୁଞ୍ଜା? ଆବେ ପୋଲିସ ବାଲା ଯୋଉ ଆହା ଶଳା ହଗି ପାରୁନଥିବ ଆଉ।
ଖାତିରି କଇରେ।
ଚାଲ, କଣ କହୁଥିଲ?
ଆବେ କେତେ ପୁଞ୍ଜା ଖାଇଲୁ, କେତେ ପୁଞ୍ଜା?
କୋଉଠି?
ଆବେ ଥାନା ବାଲା ଯୋଉ ଦେଇଥିଲେ।
ତମକୁ କିଏ କହିଲା? ବେକାରିଆ କଥା।
ପିଇସା, ପଛ ଟିକେ ହାତ ମାରୁନ।
କିଏ କହିଲା ତମକୁ?
ଆ ଇଲୋ ବୋପା, ମୁହଁ ଫୁଟାଣି ମାରୁଛି, ଆଡେ ଦେଖିଲା ବେଳକୁ ଗାଣ୍ଡି ଏମିତି ହେଇଯାଉଛି।
ଏ, ରହିଯା। ତମକୁ କିଏ କହିଲା?
ଆଁ?
ତମକୁ କିଏ କହିଲା?
ଦେଖାଲୁ, ବୁଲିଲୁ ଟିକେ। ଆଲୋ ଆଲୋ, ପୁରା ରୋଳା ବଇଛି, ରୋଳା ରୋଳା। ଫକୀରା, ତୁ ତ ସକାଳୁ ଆଜି ହଗି ପାରୁନଥିବୁ।
ତମକୁ କିଏ କହିଲା?
ମତେ କିଏ କହିଲା?
ମୁଁ କହିଲି।
ମତେ ବା ରଘୁଆ କହିଲା।
ତତେ କିଏ କହିଲା? ଓହୋ, ତତେ କିଏ କହିଲା?
ମତେ ଜଟିଆଦା କହିଲେ।
ଜଟିଆ ଦା କାଇଁ?
ସେ ପଳେଇଲା କହିଦେଇକି ନା।
ତମକୁ କିଏ କହିଲା?
ଆରେ ମତେ ଆସି ଜଟିଆ କହିଲା। ମୁଁ କହିଲି କଣ ହେଲା? ମୁଁ ତାଙ୍କ ସାଙ୍ଗେ ସାଙ୍ଗେ ଦାଦା ବାବୁ ଫୋନ କଲି। ମୁଁ କହିଲି ତୁ ଆସିଲ ଯିବା, ମୁଁ ଏଇ ବନ୍ଦ କରିବା ବାହାରିଲିଣି।
ଆଉ ଜଟିଆ ଯୋଗୁ ମୁଁ କହିଛି।
ତମକୁ କିଏ କହିଲା?
ମତେ ଆଉ କିଏ କହିବ? ତମର ଯାହାକୁ ପଛରେ ନଦୀକି ନଉଛ, ରତନେନ୍ଦ୍ର।
ରତନା କହିଛି?
ଆଜ୍ଞା।
ଶଳା।
ଆବେ ବାଗେଇକି ଯା ପଡିବୁ, ନହେଲେ ଶଳା ପିଛୁଳି ପଡିଯିବ ହେ।
ଚଷମା କାଢିକିରି ରଖୁନ।
ଆବେ ବାଗି ପଡିଯିବ, ବାଗି ବାଗି। ଏ ଛୋଟେଇକି ଆଉ ଇଲୋ ବାପ ଓ।
ଆବେ ରତନା, ଏ ରତନା, ଶଳା ରତନା, ଏଠିକି ଆଇ।
କଣ ହେଲା?
ତୁ ଗାଁରେ ଆସି ଚାରିଆଡେ କଣ ଗପିଛୁ ବେ, ମୁଁ ମାଡ଼ ଖାଇଛି ବୋଲିକା ଶଳା।
ଭାଇ, ମୋ କଥା ଟିକେ ବୁଝ।
ଶଳା, କଣ ବେ ଗାଁରେ ଚାରିଆଡେ ଗପିଛୁ ଯେ ପୋଲିସ ମତେ ମାଇଲା? କାଇଁ କହିଲୁ, କାଇଁ କହିଲୁ? ମୋ ଇଜ୍ଜତ ମତେ ଗଲା ବାଳ। ସେ ପୋଲିସ ତ ସେ ପୋଲିସ ଗାଣ୍ଡିରେ ପୁରେଇ ଦେଇଥାନ୍ତି ରୁଲ ବାଡି। ଚିହ୍ନିନୁ ମତେ, ଜାଣିନୁ ମତେ ବାପା। ମୋ ଗେନ୍ଧା ପୋଲିସ ହାଣି ଦେଇଥାନ୍ତି, ଟିକ୍ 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 କରିଦେଇଥାନ୍ତି ତାକୁ। ଚିହ୍ନିନୁ ମତେ, ହାଣିବି ସେ ପୋଲିସ କି।
ପଛରେ ପୋଲିସ ବାଲା, ଅନା ଟିକେ ସିଆଡେ।
ଗୁଆଟା ଟିକେ ଟାଣ ପଡିଗଲା। କଣ ବାପା କହୁଥିଲୁ? କଣ ପୁଲିସ କହୁଥିଲୁ?
କହୁଛି ମୁଁ ତାକୁ କହିଲି ବୋଲି ମୋ ଗାଁରେ ଗପି ଦେଲି ବୋଲି କହୁଛି ପୋଲିସ ଆମ ତାଡ଼ିବ। ଆପଣ ତ ଆଗରେ ସେ କହୁଛି କଣ ଦେଖୁଛନ୍ତି?
ମୋର ଆଗରେ କଣ କହୁଥିଲୁ? ମୁଁ ଏବେ ଶୁଣୁଥିଲି।
ଆଜ୍ଞା, ବୟ ବାଡ଼ାଉନା।
ଦେଖିବୁ କଣ ପୋଲିସ ବାଲାକୁ ବାଡେଇବୁ?
ବାଡ଼ା ବାଡ଼ା ସାର୍, ବାଡ଼ା।
କଣ କହୁଥିଲୁ? କଣ କହୁଥିଲୁ? ପୁଲିସ ବାଲାକୁ ବାଡେଇବୁ? ତୋ ବେଲ୍ଟିରେ ଗୋଟେ ଦେବି ବାହାର। ହଁ, ପୁଲିସ ବାଲାକୁ କହୁଛୁ? ମୋ ଗୁଆ ଯଦି ଟାଣ ନ ପଡିଥାନ୍ତା, ମୁଁ ଆହୁରି ତାକୁ ଇଏ କରିଥାନ୍ତି। ଆଉ କହିବୁ ପୁଲିସ ବାଲାକୁ ହେଲମେଟ? ମୁଁ ତତେ ବାଟରେ ଦେଖେ। କଣ କହୁଥିଲା ଆଉ?
କହିଲା ଇଏ ପୁଲିସ ବାଲା।
ଏଇଆ କହୁଥିଲୁ? ଆରେ, ଏଇଆ କହୁଥିଲୁ?
ସାର୍ ସାର୍, ଭୁଲ ହେଇଯାଇଛି।
ସିଧା ଏକ ମୁହାଁ ଘରକୁ ଯା, ଏକ ମୁହାଁ। ପଛକୁ ଭୁଲ, ପଛକୁ ଭୁଲ, ପଛକୁ ଭୁଲ। ତ
ଆଉ ଦୁନିଆ କଥା ଗପୁଛି।
ମତେ କହିଲୁନି ଆଗରୁ?
କହିଲା ବାଡି।
ମୁଁ ସେଇ ଗୋଟା ପୁରେଇ ଦେଇଥାନ୍ତି।
ସାର୍, ମୁଁ ଆଉଛି।
ଯା।